ସାଙ୍ଗମାନେ, ଝୋଟିଟି କେମିତି ଲାଗୁଛି? ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଲୋକର ପର୍ବ ଦୀପାବଳିକି ଆପଣମାନଙ୍କୁ ରିଙ୍କୁ ମୁକୁ ୟୁଟ୍ୟୁବ୍ ତରଫରୁ ମୁଁ ରିଙ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ସନ୍ଧ୍ୟାରେ ଏମିତି ହେଲା, ଗୋଟେ 60 ସଟ୍ର ଗୋଟେ ବକ୍ସ ବାଣ ଆଣିକି ଲଗେଇଲି, କି ଫୁଟା ଫୁଟୁଛି ସିଏ ବୋପାଲୋ, ପୁରା ପୁରା ଏରିଆ ତୋପ କରିଦେଉଛି। ତ ସାଙ୍ଗମାନେ, ସେ ଯାହା ବି ହଉ, ଆଜି ପ୍ରଭୁ ଶ୍ରୀରାମଚନ୍ଦ୍ର 14 ବର୍ଷ ବନବାସ ସାରିକିନା ଯେତେବେଳେ ଅଯୋଧ୍ୟା ରାଜା ମାନେ ରାଜ୍ୟକୁ ଫେରିଥିଲେ, ସେଇ ଦିନକୁ ଆମେ ପ୍ରଭୁ ମାନେ ଶ୍ରୀରାମଙ୍କୁ ସ୍ୱାଗତ କରିବା ପାଇଁ ଆମେମାନେ ଦୀପ ପ୍ରଜ୍ୱଳିତ କରିକି ସାରା ରାଜ୍ୟକୁ ସେତେବେଳେ ଆଲୋକିତ କରାଯାଇଥିଲା। ତ ସେଇ ଦିନକୁ ଆଜି ଆମେ ଦୀପାବଳି ନାମରେ ପାଳନ କରୁଛେ। ଏଇ ଯେଉଁ ଆମର ଚାଇନା ବାଣ ହଉ, ଆମର ଓଡ଼ିଶାର ହଉ, ଚାଇନାର ହଉ, ଯେକୌଣସି ଜିନିଷ ବାଣ ହଉ, କିନ୍ତୁ ଆମର ସିନା ଆମେ ଏଇ ବାଣକୁ ଫୁଟଉଛେ, କିନ୍ତୁ ଏ ବାଣ ସାଙ୍ଗରେ ଦୀପାବଳିର କୌଣସି ସାମଞ୍ଜସ୍ୟ ନାହିଁ। ଦୀପାବଳିର ମାନେ ହେଉଛି ଦୀପ ପ୍ରଜ୍ୱଳନ କରିବା। ଆଉ ଯେଉଁମାନଙ୍କର, ଯେଉଁ ଭାଇମାନଙ୍କର ଅଛି ବଡ଼ ବଡ଼ୁଆ ଡାକିବା ପାଇଁ ଅଛି, ସେମାନେ ତାଙ୍କ ପୂର୍ବପୁରୁଷଙ୍କ ପାଇଁକି ବଡ଼ ବଡ଼ୁଆ ଡାକନ୍ତି ଆଉ ପଥସାଦ ଶ୍ରାଦ୍ଧ ବି ହୁଏ, ପିତୃପୁରୁଷମାନଙ୍କ ପାଇଁ ପିଣ୍ଡ ବଢ଼ା ହୁଏ, ଏସବୁ କାର୍ଯ୍ୟକ୍ରମ ହୁଏ। ତ ଏଠି ମୋର କହିବାର କଥା ଏଇକି ଯେ ଆମେମାନେ ଏଇ ଯେଉଁ ବାଣ ସବୁ ନ ଫୁଟେଇକି ଆମେ ଯଦି ଘରକୁ ସୁସଜ୍ଜିତ ଭାବରେ ଦୀପକୁ ସଜେଇକିନା, ମାନେ ଆଧୁନିକ ଏଇ ଯେଉଁ ବାଣ ଇଏରେ ଆମେ ନ ଯାଇକିନା, ଆମେ ଯଦି ଆମେ ପୁରୁଣା ଢାଞ୍ଚାକୁ ଆପଣେଇବା, ଦୀପ ପ୍ରଜ୍ୱଳିତ କରିବା, ଆଉ ସେଇଟା ପ୍ରକୃତରେ ଅନ୍ଧାରର ଆଲୋକ ଯେଉଁ କହନ୍ତି, ଦୀପ ହିଁ ଆମକୁ ଅନ୍ଧାରର ଆଲୋକ ଦେଇପାରିବ। ତେଣୁକରି ଆସନ୍ତୁ ଆମେ ଏଇ ଜାକଜକ୍ୟ ବାଣ ନ ଫୁଟେଇକି ଆମେ ଦୀପ ପ୍ରଜ୍ୱଳିତ କରିକି ଆମ ସଂସାରକୁ ଆଉ ସାରା ଦୁନିଆକୁ ଆଉ ପ୍ରଭୁ ଶ୍ରୀରାମକୁ ସ୍ୱାଗତ କରିବା ସହିତ ଦୀପାବଳିଟିକୁ ସୁରୁଖୁରୁରେ ମନେଇବା। ଜୟ ଜଗନ୍ନାଥ, ଜୟ ମା ଶାରଳା। ଯଦି ଆମ ଘର ଆପଣମାନଙ୍କୁ ଆଉ ଆମ ଭିଡ଼ିଓ ଭଲ ଲାଗିଛି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଦୀପ ଜଳାଇବାକୁ ଜମାରୁ ଭୁଲନ୍ତୁନି। ରହୁଛୁ, ଜୟ ଜଗନ୍ନାଥ।